ଲାଭ କରିଥିଲେ ଯେମିତି, ଏବେ କ୍ଷତି ସହିଛନ୍ତି ସେମିତି। ଦୀର୍ଘ 7 ବର୍ଷ ଧରି ପେଟ୍ରୋଲ ଦାମ ବୃଦ୍ଧି ବେଳେ ମାଲାମାଲ ହୋଇଥିଲେ। ଏବେ ପେଟ୍ରୋଲ ଦର ହ୍ରାସ ପାଇବା ପରେ କୋଟି କୋଟି ଟଙ୍କା କ୍ଷତି ସହିଛନ୍ତି। ଏହା ହେଉଛି ସାରା ଦେଶରେ ଥିବା ପେଟ୍ରୋଲ ପମ୍ପ ମାଲିକଙ୍କ ଅବସ୍ଥା। ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ଉପରୁ ଟିକସ ହ୍ରାସ କରିବା ପରେ ପେଟ୍ରୋଲ ମାଲିକମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଯାହା ସୂଚନା ମିଳିଛି, ସାରା ଦେଶରେ ଥିବା 80,000 ପେଟ୍ରୋଲ ପମ୍ପ ମାଲିକମାନଙ୍କର ହାରାହାରି 3000 କୋଟି ଟଙ୍କାର କ୍ଷତି ହୋଇଛି। ସେହିପରି ଓଡ଼ିଶାରେ ଥିବା 1650 ପେଟ୍ରୋଲ ପମ୍ପ ମାଲିକମାନଙ୍କର ମଧ୍ୟ ସମାନ ଅବସ୍ଥା। ଶୁଣନ୍ତୁ କ'ଣ କହୁଛନ୍ତି ପେଟ୍ରୋଲ ପମ୍ପ ଆସୋସିଏସନର ବରିଷ୍ଠ ଅଧିକାରୀ।
ଆପ୍ରୋକ୍ସିମେଟ୍ ଆମେ ଯାହା କଲୁଣି, 3,75,000।
ଜଣକା?
ଆଭରେଜ, ହଁ। ଭାରତ ବର୍ଷରେ ଯାହା ପେଟ୍ରୋଲ ପମ୍ପ ଅଛି ଏବଂ ତାଙ୍କର ଯାହା ଆଭରେଜ ବିକ୍ରି ଅଛି, ତାକୁ ସବୁ ଆକଳନ କରିକି 3,75,000 ପ୍ରତି ପମ୍ପର ହାନି ହେଇଛି ବୋଲି ଆମର ଆକଳନ ବାହାରିଛି। ମାନେ କାହାର 10 ଲକ୍ଷ ବି ଯାଇଥିବ, କାହାର ଲକ୍ଷ ବି ଯାଇଥିବ, କିନ୍ତୁ ଆଭରେଜ ହଉଛି 375।
ସାର୍, ତାହେଲେ କେତେ ପେଟ୍ରୋଲ ପମ୍ପ ଅଛି ଆମର ସାରା ଦେଶରେ?
ସାରା ଦେଶରେ ଆରାଉଣ୍ଡ 80,000।
80,000, 80,000।
ମାନେ 3000 କୋଟି ଟଙ୍କାର ହାନି ସହିଛନ୍ତି ପମ୍ପ ବାଲା ଗୋଟିଏ ଦିନରେ।
3000 କୋଟି ଟଙ୍କା।
ମାନେ ରାଜ୍ୟ ସରକାରଙ୍କର ଟିକସ ଛାଡିକିରି।
ଆଜ୍ଞା ଆଜ୍ଞା
ରାଜ୍ୟ ସରକାରଙ୍କର ଟିକସ ହ୍ରାସ ଯୋଉ ପାଇଲା, ତାକୁ ଛାଡିକିରି କେବଳ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଯୋଉ ଦିନ କମିଲା, ସେଇଦିନ କେନ୍ଦ୍ର ଏକ୍ସାଇଜ ଡ୍ୟୁଟି ଯୋଗୁ 3000 କୋଟି ଟଙ୍କା ଗୋଟେ ଦିନରେ ଗଲା।
ଆଜ୍ଞା, ହଁ ସାର୍, ଆମର ଓଡ଼ିଶାରେ କେତେ ହବ ଓଡ଼ିଶାର ସାର୍?
ଓଡ଼ିଶାରେ 1650 pump.
Bureau report, Reporters Today.